ହାଇ ଫ୍ରେଣ୍ଡ, ମୁଁ ପିକେ ପଟାୟତ ଆପଣଙ୍କୁ ପଟାୟତ ଲଜିକ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜିର ଆପଣଙ୍କର ଯେଉଁ ସିଲୋଜିଜିମ୍ ଥିଲା, ଯେଉଁଟାକି ଆପଣ ତ୍ରିପଦୀଯୁକ୍ତି ପଢ଼ା ହେଉଥିଲା, ତାର ଆଜି 2 ନମ୍ବର ରୁଲ୍ ଆଉ 3 ନମ୍ବର ରୁଲ୍ ଏକ୍ସପ୍ଲାନେସନ୍ କରିବି। ତ ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଛୋଟ ଭିଡ଼ିଓ ଅଛି। ଆପଣମାନେ ଦେଖି ସାରିଲା ପରେ ଆପଣଙ୍କୁ ଯଦି ଭିଡ଼ିଓଟା ଠିକ୍ ଲାଗିଲା ବା ବୁଝିପାରିଲେ, ତାହେଲେ ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବା ଆପଣଙ୍କୁ ସଠିକ୍ ଲାଗୁଛି, ଏଇଭଳି ଆମ କନସେପ୍ଟ କ୍ଲିୟର ହେଉଛି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ମୋଟିଭେଟ୍ ହେଲେ ଏଇଭଳି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆସିବ। ତ ପ୍ରଥମେ ଆପଣଙ୍କୁ କହିବି ଯେ ସିଲୋଜିମ୍ ଯେଉଁ ଥିଲା, ତ ଆପଣ ରୁଲ୍ 1 ନମ୍ବର ରୁଲ୍ ଅଲରେଡ଼ି ହେଇସାରିଛି, ତା ମାନେ କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଯାଇ ତାକୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଖିପାରିବେ। ଏବଂ ଦ୍ୱିତୀୟ ରୁଲ୍ ଆପଣ କ'ଣ କହୁଛି ଦେଖନ୍ତୁ। ଦ୍ୱିତୀୟ ରୁଲ୍ରେ କ'ଣ କହୁଛି ନା, ପ୍ରତ୍ୟେକ ତ୍ରିପଦୀଯୁକ୍ତିରେ କେବଳ ତିନୋଟି ତର୍କବଚନ ରହିବା ଆବଶ୍ୟକ। ଫାଷ୍ଟ ରହିଲା ଏଟା ଗୋଟେ ପଏଣ୍ଟ ହେଲା, ତିନୋଟି ତର୍କବଚନ ରହିବ। ଆଉ 3 ନମ୍ବର ରୁଲ୍ ଆପଣ କ'ଣ ନା, ଗୋଟିଏ ବୈଧ ତ୍ରିପଦୀଯୁକ୍ତିରେ ହେତୁପଦ ଅନ୍ତତଃ ଥରେ ବ୍ୟାପ୍ତ ହେବା ଆବଶ୍ୟକ। ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ଏଟା, ମନେ ରଖନ୍ତୁ। 3 ନମ୍ବର ରୁଲ୍ ପରୀକ୍ଷାରେ ପଡ଼ିଲା ଭଳିଆ ରୁଲ୍ ଏଟା ଆପଣଙ୍କର। ତ ଆପଣ ଏଇ ଦୁଇଟାକୁ ଆଜି ଏକ୍ସପ୍ଲେନେସନ୍ କରିବା। ମୁଁ ଯେଉଁଟାକି ଆପଣ ନୋଟ୍ କରିଛି, ସର୍ଟକଟ୍ରେ ନୋଟ୍ କରିଛି, ଅଳ୍ପ ସମୟରେ ଏକ୍ସପ୍ଲେନେସନ୍ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ଯେଉଁଟା ରହୁଛି ଆପଣଙ୍କର ପ୍ରତ୍ୟେକ ତ୍ରିପଦୀଯୁକ୍ତିରେ କେବଳ ତିନୋଟି ତର୍କବଚନ। ତର୍କବଚନ କହିସାରିଛି ଅଲରେଡ଼ି, ଏକ୍ସପ୍ଲେନେସନ୍ ଅଛି ଆପଣଙ୍କର। ଏ ଇ I O, ଯେଉଁ ଚାରିଟି ଆପଣ ତର୍କବଚନ ଜାଣିଥିବେ, ଏ ଇ ଆପଣଙ୍କର I O, ଏଟାକୁ ଆପଣ ଓ ଆପଣଙ୍କର ଆ ଆପଣଙ୍କର ହେଲା ଏ, ଏଟା ହେଲା ଇ ଆପଣଙ୍କର ଓ, ଏଇ ଚାରିଟି ତର୍କବଚନ ହିଁ ଆପଣଙ୍କର ଫିକ୍ସ ମନେ ରଖନ୍ତୁ। ଆଉ କିଛି ତର୍କବଚନ ନାହିଁ, ଯେହେତୁ ଲଜିକ୍ ଆପଣ ପଢୁଛନ୍ତି ସେକେଣ୍ଡ ଇୟର, କିଛି ଆଉ ଅଧିକ ତର୍କବଚନ ନାହିଁ। ସବୁ କିଛି ତର୍କବଚନ ଏତିକି ଭିତରେ। ପ୍ରଥମ ତର୍କବଚନ, ତ୍ରିପଦୀଯୁକ୍ତିରେ ଆପଣ ତିନୋଟି ତର୍କବଚନ ହେବ ଅର୍ଥ ପ୍ରଥମ ଯେଉଁ ଲାଇନଟା ରହିବ ସେଟା ସାଧ୍ୟ ହେବ ତର୍କବଚନ, ଦ୍ୱିତୀୟ ଯେଉଁଟା ପକ୍ଷ ହେବ ତର୍କବଚନ, ତୃତୀୟ ଏଟା ସିଦ୍ଧାନ୍ତ। ତ ସିଦ୍ଧାନ୍ତରେ ଆପଣ ସବୁ କିଛି କନକ୍ଲୁଜନ ପାଇବେ। ଯଦି ଆପଣ ଏଇଭଳି ରୁଲ୍ ଆପଣ ଫଲୋ କରୁନାହାନ୍ତି, ତିନିଟାରୁ ନେଉନାହାନ୍ତି, ତାହେଲେ କମ୍ ନେଲେ କ'ଣ ହେବ, ଅଧିକ ନେଲେ କମ୍ ନେଲେ ଆପଣଙ୍କର ଅବ୍ୟବହିତ ଅନୁମାନ ହେଇଯିବ, ଆଉ ଅଧିକ ନେଲେ ଆପଣ ତ୍ରିପଦୀଯୁକ୍ତିର ଶୃଙ୍ଖଳା ଏଇଟା ହେଇଯିବ। ତେଣୁ ଆପଣଙ୍କର କମ୍ ନେଇପାରନ୍ତି କି ବେଶୀ ନେଇପାରନ୍ତି। ଯଦି ବେଶୀ କମ୍ ନେଉଛନ୍ତି, ତାହେଲେ ଆପଣଙ୍କର ଏଠି କିଛି ଦୋଷ ଦୋଷୀ ବା ଫାଲାସି ହେବ। ତେଣୁ ଆପଣଙ୍କର ଏକ୍ଜାମ୍ପଲ୍ ଏଠି କ'ଣ ନା, ତ୍ରିପଦୀଯୁକ୍ତିରେ ତିନୋଟି ଯେଉଁ ତର୍କବଚନ ରହିବ କ'ଣ ନା, ଏକ୍ଜାମ୍ପଲ୍ ଆପଣ ଲେଖିପାରିବେ ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ନାରୀ ମନୁଷ୍ୟ, ସମସ୍ତ ନାରୀ ମରଣଶୀଳ। ମତଲବ ଏଟାର ଫାଷ୍ଟ ଆପଣ 1 2 3 ତିନିଟା ତର୍କବଚନ ଦେଖିପାରୁଛନ୍ତି। ପ୍ରଥମଟା ସାଧ୍ୟ ହେବ। ସାଧ୍ୟ କିଭଳି ହେଲା ମୁଁ ବି ସେଟାକୁ କହିଦେବି ଆପଣଙ୍କୁ। ଦେଖନ୍ତୁ, ସିଦ୍ଧାନ୍ତରେ ଆପଣ ଫଲୋ କରିଦେବେ, ଯେଟା ଅଲରେଡ଼ି କୁହାହେଇଛି, ଆଉ ଥରେ ମୁଁ କହିଦେଉଛି। ଆପଣ ସିଦ୍ଧାନ୍ତକୁ ଡାଇରେକ୍ଟ ପଳେଇବେ। ସିଦ୍ଧାନ୍ତର ଗଲା ପରେ ଦୁଇଟା ପଦ ପାଇବେ, ନାରୀ ଏବଂ ମରଣଶୀଳ ବା ପକ୍ଷ, ସାଧ୍ୟ ପଦ, ପକ୍ଷ ପଦ। ଦେଖନ୍ତୁ, ଏଇଟା ଗୋଟେ ପଦ ନାମ, ଏଇଟା ଗୋଟେ ପଦ ନାମ। ତ ଏଇ ଦୁଇଟା ପଦକୁ ଆପଣଙ୍କର ଫଲୋ କରିବେ। କ'ଣ ନା, ଯେଉଁ ଆପଣଙ୍କର ମରଣଶୀଳ ପାଇବେ, ଯେଉଁଟାକି ଆପଣଙ୍କର ସିଦ୍ଧାନ୍ତରେ ଯେଉଁଟାକି ଆପଣ ପ୍ରେଡିକେଟ୍ ହେଇଥିବ, ସେଇଟାକୁ ଆପଣ ସାଧ୍ୟ ପଦ ମନେ ରଖନ୍ତୁ, ଏଇଟା ସାଧ୍ୟ ପଦ। ଏବଂ ସିଦ୍ଧାନ୍ତରେ ଯେଉଁଟା ଆପଣଙ୍କର ସବଜେକ୍ଟ ହେଇଥିବ, ସେଇଟା କହିଲେ ଆପଣଙ୍କର ପକ୍ଷପଦ। ଏଇ ପକ୍ଷପଦ ଯେଉଁଟା ଥିବ ସେଇଟା ପକ୍ଷ ହେବ ଏବଂ ଯେଉଁଟା ସାଧ୍ୟ ପଦ ଥିବ ସାଧ୍ୟ ହେବ। ତେଣୁ ତିନୋଟି ପଦ ଏଠି, ତିନୋଟି ପଦ ଅଲରେଡ଼ି ପ୍ରଥମ ରୁଲ୍ ଥିଲା, ଦ୍ୱିତୀୟ ରୁଲ୍ ତିନୋଟି ତର୍କବଚନ ରହିବ ବୋଲି ଫିକ୍ସ ସେଟା। ତେଣୁ ଆପଣ ଏହାଠୁ ଅଧିକ କଲେ କି ବେଶୀ କରିପାରିବେ ନାହିଁ। ଯେତେବେଳେ ତ୍ରିପଦୀଯୁକ୍ତି ପଢ଼ିବେ, ତିନୋଟି ତର୍କବଚନ ଆପଣ ରଖିବେ। ପ୍ରଥମ ଆପଣଙ୍କର ରହିଲା ଯେ ଦ୍ୱିତୀୟ ରୁଲ୍ ଏଟା ରହୁଛି ଆପଣଙ୍କର କନସେପ୍ଟ। ତାପରେ ଆମେ ତୃତୀୟ ରୁଲ୍କୁ ଯିବା। ତୃତୀୟ ରୁଲ୍ରେ ବି ସେଇଭଳି ଏକ୍ସପାନ୍ସନ୍ ଥିଲା। କ'ଣ ଆପଣଙ୍କର ଗୋଟିଏ ତ୍ରିପଦୀଯୁକ୍ତି ବୈଧତା ବା ଭ୍ୟାଲିଡିଟି, ଯେ ଏଇଟା ଠିକ୍ ବୋଲି ଆପଣ ଜାଣିବେ। ଏକ୍ଜାମ୍ପଲ୍ ମୁଁ ଭୁଲ ଆପଣ ଦେଖେଇଦେବେ ଏଠି। ବୈଧତା ଜାଣିବା ପାଇଁ ହେଲେ ଆପଣ କ'ଣ ନା, ନିଶ୍ଚିତ ଯୁକ୍ତିରେ କ'ଣ ହେବ ନା, ଆପଣଙ୍କ ହେତୁପଦ ଯେଉଁଟା ରହୁଛି, ଆପଣ ହେତୁପଦ ବି ବାଛିବା ସହଜ, ମୁଁ କହିଦେଉଛି ଏବେ। ଅନ୍ତତଃ ଥରେ ବ୍ୟାପ୍ତ ହେବା ଦରକାର। ଯେଉଁ ବ୍ୟାପ୍ତ ଶବ୍ଦଟା ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାପ୍ତ ଅର୍ଥ ମନେ ରଖନ୍ତୁ ଏଠି କ'ଣ ସମଗ୍ର ବାଚ୍ୟାର୍ଥ, ମାନେ ସମସ୍ତକୁ ଜିନିଷ ଯେତେବେଳେ କହିବ ସେତେବେଳେ ଆପଣଙ୍କୁ ବ୍ୟାପ୍ତ ବୋଲି ବୁଝିବେ। ସାଧାରଣତଃ ଏଇଟା ସହଜରେ ମୁଁ ବୁଝିବା ପାଇଁ କହୁଛି ଆପଣଙ୍କୁ। ବ୍ୟାପ୍ତ ଅର୍ଥ ଅଲରେଡ଼ି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କୁହାଯାଇଛି, ବ୍ୟାପ୍ତ ଏକ୍ସପ୍ଲେନ୍ ହେଇଛି। ତ ବ୍ୟାପ୍ତରେ ଆପଣଙ୍କ ନିହାତି ଜାଣିବେ କ'ଣ ନା, ସମସ୍ତ କଥା, ସମସ୍ତ ବାଚ୍ୟାର୍ଥ ଯେତେବେଳେ କହିବେ, ସମସ୍ତ କଥା ଯେତେବେଳେ କହିବେ, ସେତେବେଳେ ବ୍ୟାପ୍ତ ଆସିବ। ଧର ମେନ୍, ଅଲ୍ ମେନ୍ ଯେତେବେଳେ ଭଳିଆ ୱାର୍ଡ଼ ଆସିବ, ଯେତେବେଳେ ମୁଁ କହିବି ସମସ୍ତ କହିବି, ସେତେବେଳେ ଯାଇକି ଆପଣଙ୍କୁ ବ୍ୟାପ୍ତ ବୋଲି ଶବ୍ଦ। ତେଣୁ ହେତୁପଦ କୋଉଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ। ହେତୁପଦ କୋଉଟା ଚିହ୍ନିଲେ ସିନା ଆପଣ ଜାଣିବେ। ହେତୁପଦ ଅଲରେଡ଼ି ମୁଁ କହିସାରିଛି ଆଉ ଭିଡ଼ିଓରେ, ତଥାପି ଯେହେତୁ ଏଠି ରୁଲ୍ ଆସିଛି, ମୁଁ ଦୁଇଟା ଜିନିଷ ହେତୁପଦ ଆଉ ଆପଣଙ୍କ ବ୍ୟାପ୍ତ, ଏଇ ଦୁଇଟା ଏକ୍ସପ୍ଲେନେସନ୍ କରିବି। ତାପରେ ଆପଣଙ୍କର ଦୋଷ ଗୁଡ଼ା ଦେଖିବା। ଦେଖନ୍ତୁ, ଗୋଟେ ଆପଣଙ୍କର ହେତୁପଦ ଚିହ୍ନିବା ପାଇଁ ହେଲେ ଏକ୍ଜାମ୍ପଲ୍ ଆପଣଙ୍କର ମୁଁ ଦେଖିଦେଉଛି ଆପଣ ଏକ୍ଜାମ୍ପଲ୍ଟା। ଦେଖନ୍ତୁ, ଏ ଏକ୍ଜାମ୍ପଲ୍ ମୁଁ ଦେଖିଦେଉଛି ଆପଣଙ୍କ ହେତୁପଦ। ଆଉ ଥରେ କହୁଛି, ଦେଖନ୍ତୁ, ଇଏ ସିଦ୍ଧାନ୍ତ ଆପଣଙ୍କର, ଇଏ ହେଲା ଗୋଟେ ଲାଇନ୍, ଇଏ ହେତୁବଚନ ଦୁଇଟି ଏବଂ ଲାଷ୍ଟ ଯେଉଁଟା ଅଛି ସେଟା ସିଦ୍ଧାନ୍ତ। ତ ସିଦ୍ଧାନ୍ତରେ ଆପଣ ଦୁଇଟା ଜିନିଷ ପାଇଗଲେ ଏଠି, ମରଣଶୀଳ ପାଇଲେ ଏବଂ ନାରୀ ପାଇଲେ। ଏଇ ଦୁଇଟା ଆପଣ ପାଇଲା ପରେ ରେଷ୍ଟ ଯେଉଁଟା ନାହିଁ, ଦେଖନ୍ତୁ ମନୁଷ୍ୟ, ଦେଖନ୍ତୁ ଏଇ ଦୁଇଟାରେ ନାହିଁ, କିନ୍ତୁ ଆପଣଙ୍କର ପ୍ରଥମ ଦୁଇଟି ହେତୁବଚନ ଦୁଇଟାରେ ଅଛି। ଦେଖନ୍ତୁ, ଏଇ ଯେଉଁ ମନୁଷ୍ୟ ପଦଟା, ଏଇଟା ହିଁ ଆପଣଙ୍କ ହେତୁବଚନ, ଯେଉଁଟାକି ସିଦ୍ଧାନ୍ତର ନଥିବ କିନ୍ତୁ ଆପଣଙ୍କର ହେତୁବଚନ ଥିବ, ସେଇଟାକୁ ଆପଣଙ୍କର ହେତୁପଦ କୁହାହବ। ହେତୁପଦ ଆପଣ ପାଇପାରିଲେ। ତ ହେତୁପଦ ପୁଣି ନେକ୍ସଟ ଯିବା କ'ଣ ବ୍ୟାପ୍ତ ଅବ୍ୟାପ୍ତ। ମନେ ରଖନ୍ତୁ, ଆଉ ଥରେ କହୁଛି, ସିଦ୍ଧାନ୍ତରେ ନଥିବ କିନ୍ତୁ ଏଥିରେ ଥିବ, ଆପଣଙ୍କ ସାଧ୍ୟ ପକ୍ଷରେ ଥିବ।
ନେକ୍ସଟ ଆପଣ ଯିବା କ'ଣ ବ୍ୟାପ୍ତ ଶବ୍ଦରେ। ହେତୁବଚନ ଚିହ୍ନିଲା ପରେ ବ୍ୟାପ୍ତ ଯିବା। ତ ଆପଣ ଏଠି ଚାରିଟି ତର୍କବଚନ ସବୁବେଳେ ପାଇଛନ୍ତି, ଏ, ଇ, I, O ବା ଆ, ଏ, ଇ, ଓ। ଏଇ ଚାରିଟି ତର୍କବଚନ ହିଁ ଆପଣ ସବୁ ଜିନିଷ ଆପଣ ଏଠି ଏକ୍ସପ୍ଲାନେସନ ହେବ, କ'ଣ ବ୍ୟାପ୍ତ କୋଉଟା, ଅବ୍ୟାପ୍ତ କୋଉଟା। ଦେଖନ୍ତୁ, ଏ ତର୍କ ଫିକ୍ସ, ସେଟା ମନେ, ଏ ତର୍କ ବଚନେ ଆପଣଙ୍କର ସବଜେକ୍ଟ ହିଁ ବ୍ୟାପ୍ତ। ଆପଣ ଫିକ୍ସ ମନେ ରଖନ୍ତୁ, ଯୋଉଟା ମୁଁ ଗୋଲେଇ କରିଛି ସେଟା ହେଉଛି ଆପଣଙ୍କ ବ୍ୟାପ୍ତ, ପ୍ରେଡିକେଟ୍ ବ୍ୟାପ୍ତ ନୁହେଁ। ଇ ତର୍କ ବଚନ ଦୁଇଟା ଯାକ ସବଜେକ୍ଟ ଏବଂ ପ୍ରେଡିକେଟ୍ ଦୁଇଟା ଯାକ ବ୍ୟାପ୍ତ। I ତର୍କ ବାଚ୍ୟ ଯେଟା ଇ ଆପଣଙ୍କର କହୁଛନ୍ତି ଓଡ଼ିଆରେ, I ତର୍କ ବାଚ୍ୟ ଆପଣଙ୍କର କୌଣସିଟା ବ୍ୟାପ୍ତ ନାହିଁ। ଓ ତର୍କ ବାଚ୍ୟରେ କେବଳ ପ୍ରେଡିକେଟ୍ ବ୍ୟାପ୍ତ। ମାନେ ହେଲା ଯେତେବେଳେ ଆପଣ ଏକ୍ଜାମ୍ପଲ ନେଉଛନ୍ତି, ମୁଁ ଏଠି ଏକ୍ଜାମ୍ପଲ ଆପଣ 10ଟା ଦେଖେଇଦେବି, ଆପଣ ଦେଖିଲା ପରେ ସହଜ କେମିତି ଲାଗିବ। ମନେ ରଖନ୍ତୁ, ଏଇଟା ଫିକ୍ସ ମନେ ରଖନ୍ତୁ। ଏ ତର୍କ ବାଚ୍ୟ ସବଜେକ୍ଟ, ଇ ତର୍କ ବାଚ୍ୟ ବୋଥ୍, I ତର୍କ ବାଚ୍ୟ ନାହିଁ, କୌଣସି ବ୍ୟାପ୍ତ ନାହିଁ, ଓ ତର୍କ ବାଚ୍ୟ ପ୍ରେଡିକେଟ୍ ଯେଉଁଟା ରହିଲା। ଆପଣଙ୍କର ଏକ୍ଜାମ୍ପଲ 10 କ'ଣ? ଯଦି ଆପଣ ବ୍ୟାପ୍ତ ନ ହେଉଛି କ'ଣ? ବ୍ୟାପ୍ତ ଅର୍ଥ ସମଗ୍ର ଜିନିଷ। ଆପଣ ଏଠି ନେଇଛି କ'ଣ? ବ୍ୟାପ୍ତ ଯଦି ହୁଏ ନାହିଁ, ଦୋଷ କ'ଣ ହେବ ନା ଅବ୍ୟାପ୍ତ ଦୋଷ ଆସିବ ଆପଣଙ୍କର। ଅବ୍ୟାପ୍ତ ଦୋଷ କ'ଣ? ଏଠି ଏକ୍ଜାମ୍ପଲ ଦେଇଛି, ସବୁ ସିଂହ ଚତୁଷ୍ପଦୀ, ସବୁ ହରିଣ ଚତୁଷ୍ପଦୀ, ସବୁ ହରିଣ ସିଂହ। ତ ଏଇଟା ଆପଣ ଦେଖିଲା ବେଳକୁ ଜଣାପଡ଼ିଯାଉଛି ସବୁ ହରିଣ କେବେ ସିଂହ ହେବେ ନାହିଁ। କିନ୍ତୁ ଆପଣଙ୍କର କ'ଣ ପାଇଁ ହେଉନି ଦେଖନ୍ତୁ, ଆପଣ ବ୍ୟାପ୍ତ କିଭଳି ଦେଖନ୍ତୁ। ଆପଣଙ୍କର ଯେଉଁ ହେତୁବଚନ ଆପଣ ଖୋଜିବେ, ଏଠିରେ ହରିଣ, ଏଠି ସିଂହ, ଆପଣ ଦୁଇଟା ପାଇଗଲେ, ଦୁଇଟା ଟର୍ମ। ଏଟା ହେଲା ଆପଣଙ୍କର ପକ୍ଷପଦ, ଏଇଟା ହରିଣ, ଆପଣଙ୍କ ସିଂହ ହେଲା ଆପଣଙ୍କର ସାଧ୍ୟପଦ। ତ ଏଇ ଯେଉଁ ଚାରିଟା ଆପଣ ପଦ ଦୁଇଟା ପାଇଲେ, ଆପଣ ଯେତେବେଳେ ହରିଣ ପାଇଗଲେ ଆଉ ସିଂହ ପାଇ, ରେଷ୍ଟ ଯୋଉଟା ରହିଲା ଚତୁଷ୍ପଦୀ। ଦେଖନ୍ତୁ, ଚତୁଷ୍ପଦୀ ଦୁଇଟା ଅଛି, ତେଣୁ ଏଇଟା ହେଇଛି ଆପଣଙ୍କର ହେତୁବଚନ। ଏଇ ହେତୁବଚନ ଦୁଇଟା ଯେହେତୁ ଆପଣଙ୍କ ସବୁ ସିଂହ ଚତୁଷ୍ପଦୀ ଲେଖା, ତେଣୁ ଏଇଟା ଏ ତର୍କ ବାକ୍ୟ। ଦ୍ୱିତୀୟରେ ସବୁ ହରିଣ ଚତୁଷ୍ପଦୀ, ଏଟା ବି ଏ ତର୍କ ବାକ୍ୟ। ଏ ତର୍କ ବାକ୍ୟ କେବଳ ସବଜେକ୍ଟ ବ୍ୟାପ୍ତ, ତେଣୁ ଏଠି ଆପଣଙ୍କ ସିଂହ ବ୍ୟାପ୍ତ ହେଇଗଲା, ହରିଣ ବ୍ୟାପ୍ତ, କିନ୍ତୁ ଏଠି ଯାଇ ଚତୁଷ୍ପଦ ବ୍ୟାପ୍ତ ହେଇପାରିଲାନି। ଯାହାଫଳରେ କି ଏଇ ଦୁଇଟାର ଆମେ ଯଦି କନକ୍ଲୁଜନ ଡିରାଇଭ୍ କରୁଛେ, ଏଇଟା ଆପଣଙ୍କର ରୁଲ୍ ଫଲୋ କରୁନାହିଁ। ତେଣୁ ଏଇଟା 3 ନମ୍ବର ରୁଲ୍ ଭାଇଲେଟ୍ କରୁଛି ବା ଏହାକୁ ଅବ୍ୟାପ୍ତ ହେତୁ ଦୋଷ କୁହାବ। ଯେହେତୁ ହେତୁ ବଚନ ଆପଣ ବ୍ୟାପ୍ତ ହେଇନି, ତେଣୁ ଥରେ ନିଶ୍ଚିତ ବ୍ୟାପ୍ତ ହେବ, ଆଇଦର ଫାର୍ଷ୍ଟରେ ନନ୍ ସେକେଣ୍ଡରେ। ଏଇ ଯେଉଁ ଦୁଇଟା ତର୍କ ବଚନ ଆପଣ ପାଇଛନ୍ତି, ଫାର୍ଷ୍ଟ ଦୁଇଟା ସିଦ୍ଧାନ୍ତକୁ ମୁଁ କହୁନାହିଁ, ଯେଉଁଟାକି ଆପଣ ଦୁଇଟା ଫାର୍ଷ୍ଟ ଯେଉଁ ତର୍କ ବଚନ ଦୁଇଟା, ଏଇ ଦୁଇଟା ତର୍କ ବଚନ ଥରେ ଆପଣଙ୍କର ହେତୁ ବଚନ ବ୍ୟାପ୍ତ ହେବା ଫିକ୍ସ। ଆପଣ ଦୁଇଥର ହେଲେ ବି କିଛି ଅସୁବିଧା ନାହିଁ। ସେ କହୁଛି ଲାଷ୍ଟରେ କ'ଣ ଷ୍ଟାର ପଏଣ୍ଟ ମୁଁ କରିଛି, ଆପଣ ଉଭୟ ସାଧ୍ୟ ପଦ ଏବଂ ପକ୍ଷ ପଦରେ, ସାଧ୍ୟ ପଦ ପକ୍ଷ ପଦରେ ଆପଣଙ୍କର ବ୍ୟାପ୍ତ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଅବ୍ୟାପ୍ତ ହେଲେ ଆପଣଙ୍କ ଦୋଷ ହେବ। ତେଣୁ ନିଶ୍ଚିତ ଆପଣ ହେତୁ ବଚନ ଫାଇଣ୍ଡ ଆଉଟ୍ କରିବେ ଏବଂ ହେତୁ ବଚନଟା ଆପଣ ବ୍ୟାପ୍ତ ହୋଇଛି ନା ହୋଇନି ଜାଣିବେ। ଆପଣ ଏଇଭଳି ଆପଣ ତର୍କ ବଚନ ପାଇଯିବେ, କାରଣ ଏଇ I ଆପଣ ତର୍କ ବଚନ ପାଇଗଲା ପରେ ଆପଣ ଜାଣିପାରିବେ ଏଇଟା ଏଇ ତର୍କ ବଚନ ଯେଟା ଅଲ୍ କହୁଛୁ, ଅଲ୍ କହୁଛୁ, ନ କହୁଛୁ, ସମ୍ କହୁଛୁ, ସମ୍ ଏସ୍ is not P କହୁଛୁ, ତାହେଲେ ଏଇ ପାଇଗଲା ପରେ ସେଇଠୁ ଆପଣଙ୍କର ଏଇ ଫର୍ମାଟଟା ମନେ ରଖିଥିବେ। ଏଇ ଫର୍ମାଟଟା ମନେ ରଖିଲା ପରେ ଆପଣ ବ୍ୟାପ୍ତ ଅବ୍ୟାପ୍ତ ସହଜେ ଜାଣିପାରିବେ, କାରଣ ଏଠି ହେଉଛି ଏ ତର୍କ ବାକ୍ୟ ଅଛି, ତେଣୁ ଏଠି ବ୍ୟାପ୍ତ ନୁହେଁ, ଯେହେତୁ ପ୍ରେଡିକେଟ୍ ଅଛି ଏଠି ଚତୁଷ୍ପଦୀ। ସେକେଣ୍ଡରେ ଆପଣ ଏଠି କ'ଣ କହିଲେ ଆଉଥରେ ମଧ୍ୟପଦ ବା ଯେଉଁଟାକି ହେତୁପଦ ପାଇବେ ଏବଂ ହେତୁପଦର ଅବସ୍ଥିତି ଦେଖିକି ଆପଣଙ୍କର ବ୍ୟାପ୍ତ ଅବ୍ୟାପ୍ତ ଫିକ୍ସ କରିବେ। ତେଣୁ ଆପଣ ଜାଣିଲେ ଏଇଟା ଯଦି ଆପଣଙ୍କର ରୁଲ୍ ଫଲୋ କରୁନ, ତାହେଲେ ଏଇଟା ଆପଣଙ୍କ ତର୍କ ଦୋଷ ଆସିବ। ଏଇ ଥିଲା ଆପଣଙ୍କ 3 ନମ୍ବର ରୁଲ୍। ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣ 4, 5, 6 ଆସିବ, ଏଇଭଳି ସିରିଏଲ୍ ଆସିବ। ତ ଆପଣ କହିବେ ଆପଣଙ୍କୁ ଯେଉଁ ଏକ୍ସପ୍ଲାନେସନ୍ ଆପଣ ଥିଲା ସଠିକ୍ ଯଦି ଲାଗିଲା, ଆପଣଙ୍କୁ ବୁଝିପାରିଲେ ଠିକ୍ଠାକ୍, ତାହେଲେ ଆପଣଙ୍କ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସହଯୋଗ ଆପଣଙ୍କୁ ଆବଶ୍ୟକ କ'ଣ ଆପଣଙ୍କର ଫ୍ରିରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.